ହାଇ ଭିଉଅର୍ସ, ନମସ୍କାର। ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣମାନଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ଭିଉଅର୍ସ, ଭଲ ପାଇବା ପ୍ରେମକୁ ନେଇ ଆମେ ସବୁବେଳେ ଅନେକ ଗୁଡ଼ିଏ କଥା, ଅନେକ ଗୁଡ଼ିଏ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍କୁ ନେଇ କଥା ହେଉଛନ୍ତି। କିନ୍ତୁ ଆଜି ଆମେ କଥା ହେବା ଆଫ୍ଟର କମିଟେଡ୍, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଗଲା ପରେ, କମିଟେଡ୍ ହେଇଗଲା ପରେ ଆପଣଙ୍କ ଲାଇଫ୍ରେ ଯେଉଁ ଏନ୍ଜୟମେଣ୍ଟ କମିଟେଡ୍ ପୂର୍ବରୁ ଥିଲା, ସେଇ ଏନ୍ଜୟମେଣ୍ଟ ଆପଣଙ୍କର ରିଲେସନସିପ୍ରେ ଆସିଲା ପରେ ଥାଏ ନା ସେଇଟା ଧୀରେ ଧୀରେ କମିଯାଏ, ଏ ଉପରେ ଆମେ କଥା ହେବା। ଆପଣମାନେ ଚାହିଁଲେ ମୋତେ ଜଣାଇ ପାରିବେ ଆପଣଙ୍କ ଭ୍ୟାଲୁଏବୁଲ୍ ମେସେଜ୍। ଆପଣ ଯଦି ଚାହୁଁଛନ୍ତି ଫେସବୁକ୍ରେ ଜଣାଇବା ପାଇଁ ଅବା ମେଲ୍ କରିବା ପାଇଁ ଅବା ଆମକୁ ଚିଠି ମାଧ୍ୟମରେ ଲେଖି ଜଣାଇବା ପାଇଁ, ନିଶ୍ଚୟ ଜଣାଇ ଦେଇପାରିବେ। କମିଟେଡ୍ ହେଲା ପରେ, ଲଭ୍ ରିଲେସନସିପ୍ରେ ଆସି ସାରିଲା ପରେ ଆପଣଙ୍କ ଲାଇଫ୍ ପୂର୍ବରୁ ଯେମିତି ବିନ୍ଦାସ ଏନ୍ଜୟମେଣ୍ଟ ଥିଲା ସେମିତି ରହେ ନା କିଛି ଚେଞ୍ଜେସ୍ ଦେଖାଦିଏ? କଥା ହେବା। ଚାଲନ୍ତୁ ଦେଖିବା କିଏ ଅଛନ୍ତି ଆମର ନେକ୍ସଟ ଫୋନ୍ ଲାଇନ୍ରେ କଲର୍ ଆଉ କ'ଣ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ଅଶ୍ୱିନୀ ଭାଇ।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଓକେ, ଆପଣଙ୍କ ନାଁ, ଗାଁ, ଠିକଣା ଟିକେ କହିଦେଲେ।
ମୁଁ ପୁରୀ ଡିଷ୍ଟ୍ରିକ୍ଟ କହୁଥିଲି, ଅସ୍ତରଙ୍ଗରୁ। ପାୟଲ ମହାନ୍ତି।
ପାୟଲ ମହାନ୍ତି।
ହଁ।
ଆରେ ବା, ବଢ଼ିଆ ନାଁଟେ ପାଇଛନ୍ତି ପାୟଲ। କ'ଣ କରୁଛନ୍ତି, ପଢ଼ାପଢ଼ି ନା ସରିଗଲାଣି?
ଗ୍ରାଜୁଏସନ କମ୍ପ୍ଲିଟ ପରେ ଏମିତି ଅଛି, ସେଠି କରିବି ବୋଲି ଭାବୁଛି।
ଓକେ, ଭେରି ଗୁଡ୍। ଆଉ ପ୍ରେମ କରିଛନ୍ତି ନା କ'ଣ?
ପ୍ରେମ ତ ବହୁତ, ମତେ ଯଦି ଦେଖିଛି ଫିଦା ହେଇଛି, ବଟ୍ ମୁଁ ଜଣକୁ ଲଭ୍ କରୁଛି, 5 ଇୟର ହେଲାଣି। ହଁ।
ମାନେ ଆପଣଙ୍କୁ ଦେଖିକି ଜଣେ ଫିଦା ହେଇଛି?
ଆରେ, ମତେ ଯିଏ ଦେଖିଲା, ମୋର ଆଇ ମାନେ I ପରସେଣ୍ଟ କୁ ଯିଏ ଦେଖିଲା, ମତେ ସମସ୍ତେ ମାନେ ପ୍ରପୋଜ କରନ୍ତି।
ଇସ୍,
ବଟ୍ ମୁଁ ଜଣକୁ ଲଭ୍ କରୁଛି, 5 ଇୟର ହେଲାଣି।
ତମ ଆଖି ଏତେ ସୁନ୍ଦର।
କିନ୍ତୁ ଏବେ ଜଣେ ମତେ ପ୍ରପୋଜ କରୁଛନ୍ତି, ସେ ବି ମତେ ବହୁତ ହାର୍ଟ ଦେଇ ଲଭ୍ କରୁଛନ୍ତି।
ଆଚ୍ଛା, ଆପଣଙ୍କୁ ଜଣେ ଭଲ ପାଉଥିଲେ, ସିଏ ଆପଣଙ୍କୁ ଆଗରୁ ପ୍ରପୋଜ କରିଥିଲେ?
ଆଗରୁ 5 ବର୍ଷ ହେଲାଣି ଆମର ଲଭ୍ ଚାଲିଛି।
ଆଚ୍ଛା, 5 ବର୍ଷ ହେଲାଣି ଆପଣଙ୍କ ଲଭ୍ ଚାଲିଛି। ଓକେ, ଭେରି ଗୁଡ୍। ଏବେ ଆଉ ଜଣେ ଆସିଛନ୍ତି, ସିଏ ଆପଣଙ୍କୁ ପ୍ରପୋଜ କରିଛନ୍ତି ଆଉ ହାର୍ଟଲି ବି ଭଲ ପାଉଛନ୍ତି?
ହଁ।
ଆଚ୍ଛା, ଆପଣଙ୍କର ତାଙ୍କ ମନରେ କିଛି କିଛି ଅଛି କି?
ହଁ, ଏମିତି ତ ଅଛି।
ଅଛି।
But କଣ କରିବି କଣ?
ତ ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆଜ୍ଞା?
ମୁଁ କହିଲି, ଆପଣଙ୍କ ମନକୁ ବର୍ତ୍ତମାନ କ'ଣ ଆସୁଛି?
ମୁଁ ସବୁ ମୋର ଲକ୍ ଉପରେ ଛାଡ଼ି ଦେଇଛି। ଭଗବାନ ମତେ ଯାହା ଯୋଉ ରୋଡ ଦେଖିବ, ମୁଁ ସେୟା କରିବି।
ମାନେ ଜଣେ ଆପଣଙ୍କୁ 5 ବର୍ଷ ହେଲାଣି ଭଲ ପାଇଛି, ତାକୁ ବି ଆପଣ ଭଲ ପାଉଛନ୍ତି। ଜଣେ ଏବେ ଆପଣଙ୍କୁ ପ୍ରପୋଜ କରିଛି, ତାକୁ ବି ଆପଣ ଭଲ ପାଉଛନ୍ତି?
ଏମିତି ଲଭ୍, ଏମିତି ଭଲ ପାଉଛି।
ଆଚ୍ଛା, ଆଙ୍କୁ ଏମିତି ଏମିତି ଭଲ ପାଉଛନ୍ତି, ତାଙ୍କୁ କିନ୍ତୁ କେମିତି କେମିତି ଭଲ ପାଉଛନ୍ତି?
ନାଇଁ ଭାଇ, ଏମିତି କିଛି ନାହିଁ। କିନ୍ତୁ ଇଏ ଡେଲି ଗୋଟେ ଦିନ ମାନେ କେତେ 50 କିଲୋମିଟର ଡେଲି ମତେ ଦେଖା କରିବାକୁ ଆସୁଛନ୍ତି।
ଆଚ୍ଛା, ମ୍ୟାଡ଼ାମ, ଗୋଟେ ସତ କଥା କହିବି?
ହଁ।
ମୋତେ କହିଲେ, ପ୍ରେମର ମାନେ କ'ଣ?
ପ୍ରେମ ହଉଛି ଐଶ୍ୱରିକ ଦାନ।
ଐଶ୍ୱରିକ ଦାନ।
ସେଇଟା।
ଓ ଶିଟ୍, ତାଙ୍କର ଫୋନ୍ ଲାଇନ୍ କଟିଗଲା କୌଣସି କାରଣରୁ। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ସେ ଉପରେ ଆମର ସବୁ ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନଙ୍କୁ ଗୋଟେ କଥା କହି ରଖେ, ଭଲ ପାଇବା ଆଉ ଆଟ୍ରାକ୍ସନ୍ ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। ଆଟ୍ରାକ୍ସନ୍ ମିନ୍ସ ଯେତେବେଳେ ଆମକୁ ଗୋଟେ ଜାଗାରେ ଦୁଇଟା ତିନିଟା ପୁଅ ଆଟ୍ରାକ୍ଟ କରନ୍ତି, ଆମେ ସେମାନଙ୍କୁ ଲାଇକ୍ କରିବ, ସେ ପୁଅ ହୁଅନ୍ତୁ ବା ଝିଅ, ଯେତେବେଳେ ଆପଣଙ୍କ ଲାଇଫ୍ରେ କେତେବେଳେ ଆସନ୍ତି। କିନ୍ତୁ ଲଭ୍ ହେଉଛି କେବଳ ଜଣଙ୍କ ପ୍ରତି ହିଁ ହୁଏ, ଆପଣ ଯାହାକୁ ହୃଦୟ ଦେଇ ସବୁଠୁ ବେଶୀ ଭଲ ପାଉଛନ୍ତି। ମ୍ୟାଡ଼ାମଙ୍କ ଆନ୍ସର୍, ମ୍ୟାଡ଼ାମ୍ ଯଦି ଆପଣ ଟିଭି ଦେଖୁଛନ୍ତି, ଆପଣଙ୍କୁ ଏତିକି କହିବି, ଆପଣ 5 ବର୍ଷ ହେଲାଣି ଯେଉଁ ପୁଅକୁ ଭଲ ପାଉଛନ୍ତି, ଯେଉଁ ପୁଅ ହୃଦୟରେ ଆପଣଙ୍କ ପାଇଁ କେବଳ ଜାଗା ଅଛି, ଆପଣ ଭାବି କେମିତି ପାରୁଛନ୍ତି ସେ ଜାଗାରେ ଆପଣ ଭାଗ୍ୟ ଉପରେ ଛାଡ଼ିଦେବେ, ଆପଣ କହିବେ ଯେ ବର୍ତ୍ତମାନ ଯେଉଁ ପୁଅ ଭଲ ପାଉଛି ତାକୁ ଆପଣ ନିଜର କରିବେ ବୋଲି? It means ଆପଣଙ୍କ ହୃଦୟରେ ବର୍ତ୍ତମାନ ଆପଣ କନଫ୍ୟୁଜ୍ ଅଛନ୍ତି କି ଆପଣ କାହାକୁ ନିଜର କରିବେ। ଜମା ବି ଭଲ ପାଇବାରେ କନଫ୍ୟୁଜ୍ କରନ୍ତୁନି। ଆଉ ଯଦି କନଫ୍ୟୁଜନ୍ ଆଣୁଛନ୍ତି, ତାହେଲେ ମୁଁ କହିବି ଆପଣ ଭଲ ପାଆନ୍ତୁନି କେବେ, କାହିଁକି ନା ସେ ହିଁ ଆପଣଙ୍କ ଲାଇଫ୍ର ରିଏଲ୍ ପର୍ସନ୍, ଯିଏ ଆପଣଙ୍କ ଲାଇଫ୍ରେ ଆପଣଙ୍କୁ ପ୍ରଥମେ ପସନ୍ଦ ଆସିଥିଲା। ଆଉ ୱାନ୍ସ କମିଟେଡ଼ ହେଲା ପରେ ଆଉ କେବେ ବି କାହା ପ୍ରତି ନିଜର ମନ ବଳାନ୍ତୁନି। ଆଉ ଶୁଣନ୍ତୁ, ସବୁବେଳେ ମନେ ରଖିଥିବେ, ଦୂର ପାହାଡ଼ ସବୁବେଳେ ସୁନ୍ଦର। ଆଉ ବର୍ତ୍ତମାନର କିଛି କିଛି ଜିନିଷ ଆପଣଙ୍କୁ ଭଲ ଲାଗୁଥାଇପାରେ ସତ, କିନ୍ତୁ ଭବିଷ୍ୟତରେ ମେ ବି ସେ ଆପଣଙ୍କୁ ଦୁଃଖ ଦେଇପାରେ। ମନେ ରଖିଥାନ୍ତୁ, ରିଲେସନସିପ୍ରେ ସେମିତି ରୁହନ୍ତୁ ଯାହା ସହିତ ଆପଣ ପ୍ରଥମେ କମିଟେଡ଼ କରିଛନ୍ତି, ନା କି ପରେ ତ ଏମିତି ଅନେକ ଲୋକ ଆସିବେ, ଅନେକ ସୁନ୍ଦର ସୁନ୍ଦର ପୁଅ ଆସିବେ। ତା ବୋଲି କ'ଣ ଆପଣ ପୂର୍ବରୁ ଯାହା ସହିତ ରିଲେସନସିପ୍ରେ ଥିଲେ, ଏମାନଙ୍କ ପାଇଁ ତାଙ୍କୁ ଆପଣ ବ୍ରେକଅପ୍ କରିଦେବେ, ତାଙ୍କ ସହିତ ସମ୍ପର୍କ ଭାଙ୍ଗିଦେବେ? It means you are not perfect. ପ୍ରଥମେ ଆପଣ ପରଫେକ୍ଟ ହୁଅନ୍ତୁ, ପରଫେକ୍ଟଲି ଆପଣଙ୍କ ଲାଇଫ୍ ପାର୍ଟନରକୁ ଆକ୍ସେପ୍ଟ କରନ୍ତୁ। ଆଉ ଲାଇଫ୍ରେ କେବେ ବି ଆପଣଙ୍କ ମନ ଭିତରେ ଭଲ ପାଇବାକୁ ନେଇ କନଫ୍ୟୁଜନ୍ ଆଣନ୍ତୁନି, ନହେଲେ ଆପଣ ହିଁ ପସ୍ତେଇବେ। ଆଉ ବିଚାର ଆପଣଙ୍କ ପାଇଁ ଯିଏ ଆପଣଙ୍କୁ 5 ବର୍ଷ 6 ବର୍ଷ ହେଲାଣି ଭଲ ପାଉଛି, ସେଇ ବିଚାରଟା କଷ୍ଟ ପାଇବ। ଯଦି ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ।
ହ୍ୟାଲୋ, ନମସ୍କାର Ashwin, how are you?
I am fine, how's you?
I am fine too.
ଆପଣଙ୍କ ନାଁ?
ମୋ ନାଁ ସୌମ୍ୟା।
ସୌମ୍ୟା, କୋଉଠି ଫୋନ୍ କରିଛନ୍ତି?
ମୁଁ ଭୁବନେଶ୍ୱରରୁ ଫୋନ୍ କରିଛି।
ଆରେ ବାପରେ, very good Soumya, your voice is very sweet.
Thank you so much.
ଆପଣଙ୍କ ଭଏସ୍ ଯେତିକି ସୁଇଟ୍, ମୋତେ ଲାଗୁଛି ଆପଣଙ୍କ ବୟଫ୍ରେଣ୍ଡ ବି ସେତିକି ସୁଇଟ୍ ହେଇଥିବେ ବୋଧେ।
I am sorry to tell that କି ମୁଁ ଏଇନା ଆକ୍ଚୁଆଲି ମୋର ଗୋଟେ କ୍ୱେଶ୍ଚନ୍ ଥିଲା କି ଆମ ଲାଇଫରେ ଲାଇକ୍ ବା ଇଣ୍ଡିଭିଜୁଆଲ ଆପଣ ବି ଦେଖନ୍ତୁ, ଯୋଉଠି ବି ଥାଏ, ଗୋଟେ କନସେପ୍ଟ ଏଇଆ ଅଛି କି ରିଲେସନସିପ is needed, ମତଲବ ରିଲେସନସିପଟା ଦରକାର, ୱିଦାଉଟ୍ ରିଲେସନସିପ କେହି ରହିପାରିବେନି।
question.
ଆଉ one of the important thing is କି ସମସ୍ତେ ୟୁନିଭର୍ସାଲି କହୁଛନ୍ତି କି କମିଟେଡ ରିଲେସନସିପ ବିନା ଲାଇଫଟା ଚାଲିବନି।
ଚାଲିବନି।
ସେଇଟା ଯୋଉଟା କି ୟୁନିଭର୍ସାଲି ପ୍ରାୟ ଭାବନ୍ତି। ବଟ୍ ମୁଁ ମୋର ପର୍ସନାଲ ଭ୍ୟୁ, ମୋ ପର୍ସନାଲ ଓପିନିଅନରେ ଏଇଆ କହିବି କି ମୁଁ ନିଜେ ଏଇନା ଫିଲହାଲ ସିଙ୍ଗଲ ଅଛି and I am enjoying my life. ଆଉ ମୁଁ ବି ତାକୁ ବହୁତ ଭଲ ୱେରେ, I am comfortable without any expectation from anyone, I am enjoying my life. So ଆପଣ ମତେ କହିପାରିବେ କି ଲାଇକ୍ କୋଉଟା ଠିକ, ମାନେ କୋଉଟା, ମାନେ ମୁଁ ତ ଏଇନା ମୋ ଲାଇଫ ଏନ୍ଜୟ କରୁଛି, ଆଉ ଯୋଉଟା କି ଅନ୍ୟମାନେ କହୁଛନ୍ତି କି ରିଲେସନସିପ ଦରକାର, ସେଇଟା ବି ଗୋଟେ କନସେପ୍ଟ ହଉଛି। ତ ଆପଣ କିଛି ଆଡଭାଇସ୍ ଦେଇପାରିବେ କି like?
Of course madam, of course Soumya, of course Soumya. ମୁଁ ଏଇଠି କହିବି, ରିଲେସନସିପ୍ ସମ୍ପର୍କଟା ଆଜି ନହେଲେ କାଲି ଯୋଡ଼ା ହେଇପାରିବ। ଆପଣ ଆଜି ନହେଲେ କାଲି ମ୍ୟାରେଜ୍ କରିବେ, ଆପଣଙ୍କ ଲାଇଫ୍ ପାର୍ଟନର ସିଲେକ୍ଟ କରିବେ। ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ସିଙ୍ଗଲ ଲାଇଫ୍ରେ ଅଛନ୍ତି, ଆପଣ ଆପଣଙ୍କ ଲାଇଫ୍କୁ ଏନ୍ଜୟ କରୁଛନ୍ତି, that is a part of life. ମୁଁ କହିବି ଏ ଲାଇଫ୍ ଆପଣଙ୍କର ବିତିଗଲା ପରେ ଆଉ ଆସିବନି, ବୁଝିପାରୁଛନ୍ତି? ସୋ ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ମୁଁ କହିବି, ମୋତେ ଲାଗେ ଯେଉଁମାନେ ରିଲେସନସିପ୍ରେ ବହୁତ ଶୀଘ୍ର ଲଭ୍ କରନ୍ତି, କମିଟେଡ୍ କରନ୍ତି, ସେମାନଙ୍କ ଲାଇଫ୍ରେ ଗୋଟେ କମିଆ ଥାଏ। କମିଆ ଇନ୍ the sense କ'ଣ ନା, ସେମାନେ ଭାବନ୍ତି ମୁଁ ମୋ କଥାକୁ ସେୟାର କରିବା ପାଇଁ ମୋତେ ଏମିତି ଗୋଟେ ପାର୍ଟନର ଦରକାର ଯାହା ସହିତ ମୁଁ ସେୟାର କରିପାରିବି। ଆଇଦର ସେମାନେ ଯଦି ସେମାନଙ୍କ ପ୍ୟାରେଣ୍ଟ ସହିତ କମ୍ଫର୍ଟେବୁଲ୍ ନଥିବେ, ଆଇଦର ସେମାନେ ସେମାନଙ୍କ ଫ୍ରେଣ୍ଡ ସହିତ ଯଦି କମ୍ଫର୍ଟେବୁଲ୍ ନଥିବେ, ତ ସେତେବେଳେ ସେମାନଙ୍କର ୱିକନେସ୍ ଚାଲି ଆସେ ଆଉ ଜଣଙ୍କ ପ୍ରତି। ଯେଉଁମାନେ ସିଙ୍ଗଲ ଥାନ୍ତି, ମାନେ କମିଟେଡ୍ ହେଇନଥାନ୍ତି ଅବା ରିଲେସନସିପ୍ରେ ରହିବା ପାଇଁ ସେମାନଙ୍କର ସେମିତି କିଛି ସ୍ପେଶିଆଲ ଇଣ୍ଟରେଷ୍ଟ ନଥାଏ, ଜଷ୍ଟ ଲାଇକ୍ you, ଏମାନେ ଲାଇଫକୁ ବହୁତ ଭଲ ଭାବେ ଏନ୍ଜୟ କରିବାକୁ ପସନ୍ଦ କରନ୍ତି, ଯେଉଁଟାକି ମୁଁ କହିବି ଆପଣ ଯେଉଁ ଲାଇଫରେ ବର୍ତ୍ତମାନ ଅଛନ୍ତି, ମୋ ହିସାବରେ it is the best life.
Okay, thank you so much.
Because A life ହେଉଛି ଆମର ଏନ୍ଜୟମେଣ୍ଟର, ବିନ୍ଦାସର। ଆପଣଙ୍କ କ୍ୟାରିୟରରେ ଆପଣ ଏ ଜାଗାରେ ବହୁତ ଭଲ ଭାବେ ଫୋକସ୍ କରିପାରିବେ, ଆପଣ ଫ୍ରେଣ୍ଡସ୍ ମାନଙ୍କ ସହିତ ଏନ୍ଜୟ କରିପାରିବେ, ଆପଣଙ୍କ ଲାଇଫରେ କୌଣସି ବୟଫ୍ରେଣ୍ଡ ଇଏକୁ ନେଇ ଟେନସନ୍ ନଥିବ, ବିନ୍ଦାସ ରହିଲେ, ଖାଇଲେ, ପିଇଲେ, ଏନ୍ଜୟ କଲେ। ଆଉ ରହିଲା କମିଟେଡ୍ କଥା, ଆପଣ ଯଦି ଲଭ୍ ମ୍ୟାରେଜ୍ ହଉ ବା ମ୍ୟାରେଜ୍ ପୂର୍ବରୁ ଆପଣ କାହା ସହିତ ରିଲେସନରେ ରହିବାକୁ ଯଦି ପସନ୍ଦ କରୁଛନ୍ତି, ଅବା ଆପଣ ଯଦି ବାହା ହେବାକୁ ପସନ୍ଦ କରୁଛନ୍ତି ଇନ୍ ଆରେଞ୍ଜ ମ୍ୟାରେଜ୍, ଆପଣ ତାପରେ ବି ଆପଣଙ୍କ ସମ୍ପର୍କ ରିଲେସନସିପ୍କୁ ଆଗକୁ ବଢ଼େଇ ଦେଇପାରିବେ। ରିଲେସନସିପ୍ ଆଜି ନହେଲେ କାଲି ଯୋଡ଼ା ହେବ, କିନ୍ତୁ ଲାଇଫ୍ରେ ଯେଉଁ ଆପଣ କହିଲେ ସ୍ମୁଥନେସ୍ ଦରକାର, ଫ୍ରିଡମ୍ ଦରକାର, ଏନ୍ଜୟମେଣ୍ଟ ଦରକାର, ଏସବୁ ଜିନିଷ ମଣିଷର ନିଜ ଉପରେ ଡିପେଣ୍ଡ କରେ। ସିଏ ଯଦି ସିଙ୍ଗିଲ୍ ଅଛି, ସିଏ ଏନ୍ଜୟ କରିପାରିବ। ସିଏ ଯଦି କମିଟେଡ୍ ଅଛି, ଏନ୍ଜୟ କରିପାରିବ, ଯଦି ତା ପାର୍ଟନର ତାକୁ ଠିକ୍ସେ ବୁଝିପାରୁଛି। ଆଉ କିଛି ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍?
ନାଇଁ, I got my answer and thank you so much.
Thank you, you most welcome to our show, thank you. ଦେଖିଲେ ଆଜ୍ଞା, ବହୁତ ହି ବଢ଼ିଆ ମ୍ୟାଡ଼ାମ୍ ଆମର ଫୋନ୍ କରିଥିଲେ ଭୁବନେଶ୍ୱରରୁ ସୌମ୍ୟା। ବହୁତ ହି ଭଲ କଥା କହିଲେ, ଯେମିତିକି ଏନ୍ଜୟମେଣ୍ଟ କଥା ଆସେ, ଫ୍ରିନେସ୍ କଥା ଆସେ, ଫ୍ରିଡମ୍ କଥା ଆସେ। ବେଳେବେଳେ କିଛି କିଛି ପୁଅମାନେ ଅବା ଝିଅମାନେ ଅଛନ୍ତି ଯେଉଁମାନେ କି କମିଟେଡ୍ ହେଲା ପରେ ସେମାନେ ବହୁତ ରିଜର୍ଭ ହେଇଯାଆନ୍ତି, ଯେଉଁ ଉପରେ ଆଜି ଆମେ କଥା ହେଉଛନ୍ତି, ନିଜକୁ ଆବଜର୍ଭ କରିନିଅନ୍ତି, ଫ୍ରେଣ୍ଡ ସର୍କଲ୍ ମାନଙ୍କ ଭିତରେ ସେମାନେ ଇନଭଲ୍ଭ ହେଇପାରନ୍ତିନି ଭଲରେ, କାହିଁକିନା ସବୁବେଳେ ତାଙ୍କ ଗର୍ଲଫ୍ରେଣ୍ଡ ହଉ ବା ବୟଫ୍ରେଣ୍ଡ ମାନଙ୍କୁ ଆନ୍ସର୍ ଦେବାକୁ ପଡ଼େ। ଆଉ ଆନ୍ସର୍ ଦେଲା ପରେ ଆପଣ ଜାଣିଥିବେ, ଆମ ଓଡ଼ିଶାର ମ୍ୟାକ୍ସିମମ୍ ଗର୍ଲଫ୍ରେଣ୍ଡ ମାନଙ୍କର ପ୍ରୋବ୍ଲେମ୍ ହେଉଛି ତମେ କେଉଁଠି ଅଛ। ଫ୍ରେଣ୍ଡ ମାନଙ୍କ ସହିତ ଥିଲେ ଗର୍ଲଫ୍ରେଣ୍ଡ ମାନଙ୍କର ଗୋଟେ ଭାରି ଟେନସନ୍, କାଳେ ସେ କ'ଣ କରୁଛନ୍ତି, କ'ଣ ପାଇଁ ଅଛ, କେତେ ସମୟ ରହିବ, କାହିଁକି ରହିବ, ତମ ସର୍କଲରେ କେତେଟା ଝିଅ ଅଛନ୍ତି, ସେ ଝିଅମାନେ ତାଙ୍କର ସବୁଠୁ ପ୍ରଥମ କ୍ୱେଶ୍ଚିନ୍, ଝିଅ ଅଛନ୍ତି ନା ଗୋଟେ ଦୁଇଟା ଅଛନ୍ତି, ଆଚ୍ଛା ସେ ଝିଅମାନଙ୍କ ଭିତରୁ ମୋଠୁ ସୁନ୍ଦର ଝିଅ କେତେଟା ଅଛନ୍ତି, ତାଙ୍କ ଭିତରୁ ତାଙ୍କ ସହିତ ତମେ କେତେ ସମୟ କଥା ହେଉଛ, ଆଉ ଶୁଣ ଗୋଟେ କଥା ମନେ ରଖିଥାଅ, ତାଙ୍କଠୁ ଟିକେ ଦୂରେଇ ବସିବ, ଆଜିକା ଜେନେରେସନର ଝିଅମାନେ ଜମା ଭଲ ନୁହନ୍ତି, ବଗେରା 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 ହେଇକି ସେମାନେ ଟେନସନ୍ ଦେଇଦିଅନ୍ତି। ଆଉ ଟେନସନ୍ ଦେଲା ପରେ ସେମାନେ ସାଙ୍ଗମାନଙ୍କ ସହିତ ମସ୍ତି କରିବେ କ'ଣ, ଫାଇନାଲି କୁହନ୍ତି ଠିକ୍ ଅଛି ତମେ ମସ୍ତି କର, ମୁଁ ଘରକୁ ଯାଉଛି। This is show ମୁଁ କହିବି ଏନ୍ଜୟମେଣ୍ଟ ଲାଇଫ୍ରେ, ବିନ୍ଦାସପନ ଲାଇଫ୍ରେ ଜଣେ ସିଙ୍ଗିଲ୍ ଥିଲାବେଳେ ବି ଏନ୍ଜୟ କରିପାରିବ, ଜଣେ କମିଟେଡ୍ ହେଲା ପରେ ବି ଏନ୍ଜୟ କରିପାରିବ, ଯଦି ତା ପାର୍ଟନର ତାକୁ ଠିକ୍ସେ ବୁଝିଛି। That's all.
Hello.
ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ।
ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ମୋ ନାଁ କଣ୍ଢେଇ, ମୁଁ ଯାଜପୁରରୁ କହୁଛି।
କଣ୍ଢେଇ, ଯାଜପୁର କହୁଛନ୍ତି। ନାଁଟା ବହୁତ ବଢ଼ିଆ ସୁଇଟ୍ ହେଇଛି ଆପଣଙ୍କର, କଣ୍ଢେଇ। କ'ଣ କରନ୍ତି ଆପଣ?
ମୁଁ ବର୍ତ୍ତମାନ ପଢୁଛି, ଗ୍ରାଜୁଏସନ କମ୍ପ୍ଲିଟ୍ ପରେ ବିଡି କରୁଛି ଆଉ।
ବିଡି କରୁଛନ୍ତି, ଓକେ, ଭେରି ଗୁଡ୍। କଣ୍ଢେଇ, ଆଉ କ'ଣ ଆପଣଙ୍କ ଲାଇଫ୍ କେମିତି ଚାଲିଛି? ଲଭ୍ କରିଛନ୍ତି ନା କରିନାହାନ୍ତି?
ଲାଇଫ୍ ବହୁତ ପ୍ରୋବ୍ଲେମ।
ଲଭ୍, ପ୍ରେମ କରିଛନ୍ତି ନା କରିନାହାନ୍ତି?
ହୁଁ।
କେବେଠୁ ଭଲ ପାଇବା ହେଇଥିଲା?
ସେଥିପାଇଁ ବହୁତ ପ୍ରୋବ୍ଲେମ ନା।
ପ୍ରୋବ୍ଲେମ?
ହଁ।
ଯେଉଁମାନେ ପ୍ରେମ କରନ୍ତି କ'ଣ ଖାଲି ତାଙ୍କ ଲାଇଫରେ ପ୍ରୋବ୍ଲେମ, କିଛି ଭଲ ନାହିଁ, ଖୁସି ନାହିଁ? ମୁଁ ଭାବୁଥିଲି ଆଟଲିଷ୍ଟ ଆପଣ କହିବେ, ହଁ, ମୁଁ ଜଣଙ୍କୁ ଭଲ ପାଇଛି, ତା ସହିତ ଖୁସିରେ ଅଛି।
ଆଜି ପର୍ଯ୍ୟନ୍ତ କେହି କେବେ ସେଥିରେ ଖୁସିରେ ନାହାନ୍ତି। ମୁଁ କେମିତି
କିଏ କହିଲା ଖୁସିରେ ନାହାନ୍ତି? କିଏ କହିଲା ଖୁସିରେ ନାହାନ୍ତି? ଆପଣ ଆପଣଙ୍କ ଭଲ ପାଇବାକୁ ଯେତେ ଖୁସି ରଖିବେ, ସେତେ ଖୁସି ରହିବେ। ଆଚ୍ଛା, ଠିକ୍ ଅଛି, ଓକେ। କେବେଠୁ କ'ଣ ଭଲ ପାଇବା ହେଇଥିଲା? କ'ଣ ପ୍ରୋବ୍ଲେମ୍ ଅଛି ମୋତେ ପ୍ରଥମେ କୁହନ୍ତୁ।
ଘରେ ତ ପ୍ରୋବ୍ଲେମ, ଘରେ ମ୍ୟାରେଜ ପାଇଁ ପ୍ରପୋଜାଲ ପକଉଛନ୍ତି ଆଉ।
ଆଚ୍ଛା, ପ୍ରୋବ୍ଲେମ୍ ହେଉଛି କି ଆପଣଙ୍କ ଘରେ ବାହାଘର ପାଇଁ ପ୍ରସ୍ତାବ ପକାଉଛନ୍ତି, କିନ୍ତୁ ଆପଣ ଆଉ ଜଣଙ୍କୁ ଭଲ ପାଉଛନ୍ତି।
ଆଜ୍ଞା।
ଠିକ୍ ଅଛି। ଆପଣଙ୍କ ବୟସ କେତେ?
ଆଜ୍ଞା?
ଆପଣଙ୍କ ବୟସ କେତେ, ଏଜ୍ କେତେ?
21।
21। ଯାହାକୁ ଭଲ ପାଉଛନ୍ତି ତାଙ୍କ ବୟସ କେତେ?
25।
25। ସେ କ'ଣ କରୁଛନ୍ତି ତାଙ୍କ କ୍ୟାରିୟରରେ? ଜବ୍?
ତାଙ୍କ କ୍ୟାରିୟରରେ ଗ୍ରାଜୁଏସନ କମ୍ପ୍ଲିଟ୍।
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଚାକିରି କରୁଛନ୍ତି ନା କରୁଛନ୍ତି ନା କରିବେ?
ଚାକିରି ପାଇଁ ଟ୍ରାଏ କରୁଛନ୍ତି ଆଉ।
ଟ୍ରାଏ କରୁଛନ୍ତି। ତାଙ୍କୁ କୁହନ୍ତୁ ପ୍ରଥମେ ଗୋଟେ ବଢ଼ିଆ ଚାକିରି ଶୀଘ୍ର ଶୀଘ୍ର କରିଦିଅନ୍ତୁ, ଠିକ୍ ଅଛି?
ଆଜ୍ଞା।
ତାପରେ ସିଏ ନିଜେ ନିଜ ତରଫରୁ ଆସିକି ଆପଣଙ୍କ ଘରେ ପ୍ରସ୍ତାବ ପାଇଁ ରାଜି ହୁଅନ୍ତୁ, ପଚାରନ୍ତୁ, ଆପଣଙ୍କ ଘରେ ପ୍ରସ୍ତାବ ପକାନ୍ତୁ ଆପଣଙ୍କ ବାହାଘରକୁ ନେଇକି। ଆଉ ଆ ଭିତରେ ଯଦି ବା ବ୍ୟସ୍ତ ହେଉଛନ୍ତି ଆପଣ, ଆଟଲିଷ୍ଟ ଆପଣ ବେଶୀ ଫ୍ରେଣ୍ଡଲି କାହା ସହିତ, ଆପଣଙ୍କ ମାଆଙ୍କ ସହିତ ନା ଆପଣଙ୍କ ବାବାଙ୍କ ସହିତ?
ମୋ ସହିତ କେହି ବି ଖୁସି ନୁହନ୍ତି।
ଫିଟ୍ ନୁହନ୍ତି?
ନା, ମୋ ଫ୍ୟାମିଲି ସହିତ ମତେ କେହି ବି ଲାଇକ୍ କରନ୍ତିନି।
ଆପଣ କାହିଁକି ଲାଇକ୍ କରନ୍ତିନି? ହ୍ୟାଲୋ?
ହଁ, ହ୍ୟାଲୋ।
ମୁଁ କହିଲି କାହିଁକି ଲାଇକ୍ କରନ୍ତିନି ଆପଣଙ୍କୁ, ମାନେ କିଛି ରିଜନ୍?
ଏଇ ରିଜନ୍ ପାଇଁ ଆଉ।
ମାନେ ଭଲ ପାଇବା ରିଜନ୍ ପାଇଁ?
ଆଜ୍ଞା।
ଆପଣ ଆଟଲିଷ୍ଟ ଆପଣଙ୍କ ମାଆଙ୍କ ସହିତ ଫ୍ରେଣ୍ଡଲି ହେଇପାରିବେ, ତାଙ୍କୁ କହିପାରନ୍ତେ ଯେ ମୁଁ ୟାଙ୍କୁ ଭଲ ପାଉଛି, ସେ ପୁଅ ବହୁତ ଭଲ। ଆଟଲିଷ୍ଟ ତାଙ୍କୁ ଆଉ ଥରେ ଡାକିକି ଆପଣଙ୍କ ଘରେ ଆପଣଙ୍କ ବାପା ମାଆଙ୍କ ସହିତ ମିଶାନ୍ତୁ, ଜଣାନ୍ତୁ, ସେ ବିଶ୍ୱାସ କରନ୍ତୁ ଯେ ହଁ, ମୋ ଝିଅ ଯାହାକୁ ଭଲ ପାଉଛି ସେ ଭଲ ପିଲା ହେଇଥିବ ନିଶ୍ଚୟ।
ଘରେ ତ ଆକ୍ଚୁଆଲି ଘରେ ତ ସେ କଥା ଶୁଣିଲେ ମାରୁଛନ୍ତି ନା, ମୁଁ ଆଉ କଣ କରିପାରିବି?
ଆଚ୍ଛା, ଘରେ ସେ କଥା ଶୁଣିଲେ ମାରୁଛନ୍ତି। ଆଉ ଫିର୍ ବି ମୁଁ କହିବି ଟିକେ ଘରେ ବୁଝେଇବା ଦରକାର ମା ବାପା ମାଆଙ୍କୁ, କାହିଁକିନା ଅରାଜିରେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆପଣଙ୍କ ମନରୁ କ'ଣ ଆସୁଥିବ? ଆପଣ ଦୌଡ଼ିକି ପଳେଇବେ, ଭାଗିକି ପଳେଇବେ, ପୁଅକୁ ସହିତ ପଳେଇବେ। ଆପଣ ଏମିତି ଭାବିଲେ ଆପଣଙ୍କ ଲାଇଫକୁ କ'ଣ ସ୍ମୁଥଲି ହ୍ୟାଣ୍ଡେଲ୍ କରିପାରିବେ, ନେଇପାରିବେ ଆପଣଙ୍କ ଲାଇଫକୁ?
ମୁଁ ତ ସବୁବେଳେ ଚାହେଁ ଘରେ କେମିତି ଆକ୍ସେପ୍ଟ କରନ୍ତୁ, ଘରେ ଖୁସି ହୁଅନ୍ତୁ। ମୁଁ ସବୁବେଳେ ଘର ଲୋକଙ୍କୁ ଖୁସି ଚାହେଁ। ଘର ଲୋକ ଯେହେତୁ ରାଜି ହଉନାହାନ୍ତି, ମୁଁ ଆଉ କଣ କରିପାରିବି?
ଘର ଲୋକଙ୍କୁ ଟିକେ ରାଜି କରିବାକୁ ଚେଷ୍ଟା କରନ୍ତୁ। ଦୁଇଟା ଆପଣଙ୍କ ପାଖରେ ବର୍ତ୍ତମାନ ଦୁଇଟା ଜିନିଷ ଅଛି। ଆପଣ ଦୁଇଟା ଜିନିଷ ଯଦି ବହୁତ ଭଲ ଭାବେ ହ୍ୟାଣ୍ଡେଲ୍ କରିବେ, ମୋ କଥା ମାନିବେ, ତାହେଲେ ବହୁତ ବଢ଼ିଆ ଜିନିଷ ହେଇପାରେ। ଆପଣ ପ୍ରଥମ ଜିନିଷ ହେଉଛି, ପ୍ରଥମ ଜିନିଷ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ କୁହନ୍ତୁ ଜଲ୍ଦି ଟିକେ ଚାକିରି ଖୋଜି ଚାକିରି କରିବେ।
ଆଜ୍ଞା।
ଦ୍ୱିତୀୟ ଜିନିଷ ହେଉଛି ଆପଣ ମାଆଙ୍କୁ ଟିକେ, ମାଆଙ୍କ ସହିତ ଟିକେ ଫ୍ରେଣ୍ଡଲି ହେବାକୁ ଚେଷ୍ଟା କରନ୍ତୁ। ଆଉ ମାଆଙ୍କୁ କୁହନ୍ତୁ, କାହିଁକିନା ଏ ଦୁନିଆରେ ପ୍ରତି ଝିଅର ସବୁଠାରୁ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ତାଙ୍କ ମା।
ଆଜ୍ଞା।
ଠିକ୍ ଅଛି ନା? ଆପଣ ଆପଣଙ୍କ ମାଆଙ୍କ ସହିତ ଫ୍ରେଣ୍ଡଲି ହେଇ କୁହନ୍ତୁ, ବୁଝାନ୍ତୁ, ସେ ପୁଅଙ୍କ ସହିତ ଆପଣଙ୍କ ମା ବାପାଙ୍କ ସହିତ ଦେଖା କରାନ୍ତୁ, ଜଣାନ୍ତୁ। କାହିଁକିନା ସବୁବେଳେ ପ୍ରଥମେ ପ୍ରଥମେ ଭଲ ପାଇ ସାରିଲା ପରେ ସବୁ ବାପା ମା ଟିକେ ଟେନସନ୍ ଥାନ୍ତି, କନଫ୍ୟୁଜ୍ ଥାନ୍ତି, କାହିଁକିନା ତାଙ୍କ ଝିଅ ସମସ୍ତଙ୍କ ନଜରରେ ତାଙ୍କ ଝିଅ ହଉ ପୁଅ ହଉ ସେମାନେ ହେଉଛନ୍ତି ଛୁଆ। ସେମାନେ ଯେତେବେଳେ ଯାହାକୁ ଭଲ ପାଇଥାନ୍ତି।
ଲେକ୍ଚର ତ ତାଙ୍କ ସେଥିପାଇଁ ତାଙ୍କ ସମ୍ମାନ
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଲେକ୍ଚର ଯେତେବେଳେ ସେ ବହୁତ ଭଲ ଭାବେ ବୁଝିପାରିବେ ରିଲେସନସିପ୍କୁ, ନୋ ପ୍ରୋବ୍ଲେମ୍। ସମ୍ମାନ, ପ୍ରେମ କଲେ ସମ୍ମାନ ଯାଏନି। ପ୍ରେମ ଯଦି ପ୍ରପରଲି କରାଯାଇଥାଏ, ଭଲ ପାଇବାରେ ଯଦି ସବୁବେଳେ ପିଓରନେସ୍ ଥାଏ, ବୁଝିବେ, ନିଶ୍ଚୟ ବୁଝିବେ। ଆପଣଙ୍କ ବୁଝେଇବାର ୱେ ଯଦି ଠିକ୍ ଥିବ, ହଁ, ସମ୍ମାନ ଯାଏନି। ସେମାନଙ୍କୁ ଲଜ୍ଜା ଲାଗେ, କାଳେ ପଡ଼ୋଶୀମାନେ କ'ଣ କହିବେ, କାଳେ ଅନ୍ୟମାନେ କ'ଣ ଭାବିବେ, ଏଇସବୁ କଥାକୁ ନେଇ ସେମାନେ ଟିକେ ଲାଜ କରନ୍ତି। କିନ୍ତୁ ନୋ ପ୍ରୋବ୍ଲେମ୍, ଆପଣ ଆଟଲିଷ୍ଟ ଆପଣଙ୍କ ମାଆଙ୍କ ସହିତ ଫ୍ରେଣ୍ଡଲି ହେଇପାରିବେ। ଆଉ ଫ୍ରେଣ୍ଡଲି ହେଇକି ବୁଝାନ୍ତୁ, ଜଣାନ୍ତୁ, ସେ ପୁଅଙ୍କୁ ଆପଣଙ୍କ ଫ୍ୟାମିଲି ସହିତ ଇନଭଲ୍ଭ କରନ୍ତୁ।
ମେନ୍ ପ୍ରୋବ୍ଲେମ ହଉଛି କାଷ୍ଟିଂଟା ନା।
କ'ଣ କହିଲେ?
ମାନେ ସେମାନଙ୍କ ପାଇଁ ମେନ୍ ପ୍ରୋବ୍ଲେମ ହଉଛି କାଷ୍ଟିଂଟା।
କାଷ୍ଟ, ଜାତି?
ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ?
ବ୍ରାହ୍ମଣ।
ନା, ପୁଅ ଘର?
ସେଟା ନୁହଁ।
ସିଏ କ'ଣ? ହ୍ୟାଲୋ?
ସେଟା ଅଲଗା।
ତାଙ୍କର ଅଲଗା ମାନେ କ'ଣ, କରଣ, ଖଣ୍ଡାୟତ ନା କ'ଣ?
ସେକେଣ୍ଡ ଯୋଉଟା କହିଲେ।
କରଣ?
ନା।
ଖଣ୍ଡାୟତ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। କାଷ୍ଟ ଆଜିକାଲି ଭଲ ପାଇବାରେ ଆପଣ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ, ଭଲ ପାଇବାରେ ଜାତି ଫାତି ଗୋଟେ ଦେଖାଯାଏ ଦିଏନି। ଆଉ ଗୋଟେ ଜିନିଷ ହେଉଛି, ଏ ଏପିସୋଡ଼ ଆପଣଙ୍କ ମାଆଙ୍କୁ କୁହନ୍ତୁ ଲଭ୍ ଗୁରୁ ଏପିସୋଡ଼ ସବୁବେଳେ ଦେଖିବେ, ତାପରେ ଯାଇ ଜାଣିପାରିବେ ପ୍ରକୃତରେ ରିଲେସନସିପ୍ରେ। ଇଭେନ୍ କିଛି ଦିନ ପୂର୍ବରୁ ମୁଁ ଏଇ ଇଣ୍ଟରକାଷ୍ଟ ଲଭ୍ ମ୍ୟାରେଜକୁ ନେଇ କଥା ହେଇଥିଲି। ବରଂ ଆପଣ ଆଟଲିଷ୍ଟ
ମା ତ ଆକୁ ସବୁଦିନ ଦେଖେ ଆଉ ଆକୁ ଶୁଣିକି ବହୁତ ଚିଡ଼େ।
ଚିଡ଼ନ୍ତି?
ହଁ।
ଆରେ ବାପରେ, ତାହେଲେ ତ ତମ ମାଙ୍କର ମୁଁ ଗୋଟେ ବିରାଟ ବଡ଼ ଶତ୍ରୁ ହେଇଥିବି।
ହଁ, ସତରେ ବା।
ହଁ, କ'ଣ କୁହନ୍ତି ଟିକେ ମତେ ଟିକେ କହିଲ, ଗାଳି କରନ୍ତି?
ସେ ଚିଡ଼ନ୍ତି, କଣ କଣ ଇଏ ବକର ବକର ହଉଛି, ଫାଲତୁ କଥା ଗପୁଛି, ଇଏ ଲୋକମାନଙ୍କୁ ମାନେ ପିଲାମାନଙ୍କ ମାଇଣ୍ଡରେ ଖରାପ ଧାରଣା ସୃଷ୍ଟି କରୁଛି, ମା ତାର ଏମିତି।
ଗଡ୍, ଓ ଗଡ୍, ଏତେ ସବୁ ଇନସଲ୍ଟ ନା?
ହଁ।
ତାହେଲେ ମୁଁ ଭାବୁଛି କେତେ ଘରେ ବାପା ମା ମାନେ ମତେ ଖରାପ ଭାବୁଥିବେ।
ନା, ତମକୁ ତମେ ପ୍ରକୃତରେ ଖରାପ ନୁହଁ, ସେମାନଙ୍କ ମନଟା ଖରାପ।
ସେମାନଙ୍କ ମନଟା ଖରାପ। ନାଇଁ, କେବେ ବି ବାପା ମାଙ୍କୁ ନିନ୍ଦିବା ଭଲ ନୁହଁ। ସେମାନଙ୍କ ମନ ଖରାପ ନୁହଁ, ସେମାନଙ୍କର ଚିନ୍ତାଧାରା ଏଇଆ ରହିଛି ଯେ କାଳେ ମୋ ଝିଅଟା ଏସବୁ ଦେଖିକି କାଳେ ସେ ଏମିତି ପ୍ରେମ କରିବ। ସେ ପ୍ରେମ ଖରାପ ନୁହଁ।
କିଛି ଖରାପ ହେଇଯିବ।
ସବୁ ବାପା ମାଙ୍କ ନଜରରେ ତାଙ୍କ ଛୁଆମାନେ କେବେ କିଛି ଭୁଲ ନ କରନ୍ତୁ, ବୁଝିପାରୁଛନ୍ତି ନା ନାଇଁ? ତ ଜାଣତରେ ହଉ ଅଜାଣତରେ ହଉ ଭଲ ପାଇବାଟା ଗୋଟେ ଭୁଲ ନୁହଁ, କିନ୍ତୁ ସେମାନଙ୍କ ମନରେ ରହିଆସିଛି ଯେ ହଁ, କାଳେ ସେଟା ଭୁଲ ହେଇଯିବ କି, କାଳେ ତାର ସିଲେକ୍ସନଟା ଖରାପ ହେଇଯିବ କି। ତ ସେଇଥିଲାଗି କ'ଣ କରିବା ଦରକାର ନା, ଆପଣ ପ୍ରଥମେ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ଆପଣଙ୍କ ଫ୍ରେଣ୍ଡ, ଆପଣଙ୍କ ଫ୍ୟାମିଲିରେ ଇନଭଲ୍ଭ କରାନ୍ତୁ, ଜଣାନ୍ତୁ ଏ ପୁଅ ଏଇଆ, ଏ ପୁଅ ଏମିତି କରୁଛି। ସେମାନେ ମିଶିଲେ ସିନା ଜାଣିବେ ସେ ପୁଅ ଭଲ ବୋଲି। ନହେଲେ ଆପଣ ତାଙ୍କୁ ମିଶେଇବେନି, ଜଣେଇବେନି, ସେମାନେ କେମିତି ଫିଲ୍ କରିବେ ଯେ ମୋ ଝିଅ ଚେଷ୍ଟା ନ କଲେ- ଚେଷ୍ଟା ନ କଲେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ତରଫରୁ, ଭଲ ପାଉଛନ୍ତି ନା, ଠିକ୍ ଅଛି, ଟିକେ ଜଣେଇବାକୁ ଚେଷ୍ଟା କରନ୍ତୁ।
ଜାଣିବାକୁ ଚେଷ୍ଟା ବି କରୁନାହାନ୍ତି। ସେଟା ଫ୍ୟାମିଲି ଜାଣିବାକୁ ଚେଷ୍ଟା ବି
ଆଉ ପୁଅଙ୍କୁ କୁହନ୍ତୁ ଟିକେ ଚାକିରି କରିବେ, କାହିଁକିନା ଦେଖିବେ ଯେତେବେଳେ ସେ ଚାକିରି କରିକି ଆପଣଙ୍କ ଘରକୁ ପ୍ରସ୍ତାବ ନେଇକି ଆସିବେ, ଆପଣଙ୍କ ବାପା ମା କେତେ ଖୁସି ହେଇଯିବେ। ଚାକିରି କରୁଛି, ମୋ ଝିଅକୁ ଖୁସିରେ ରଖିପାରିବ, ମୋ ଝିଅକୁ ଭଲ ପାଉଛି, ବାସ୍ ଏତିକି ତ ଦରକାର, ଆଉ ଲାଇଫରେ କ'ଣ ଦରକାର? ଠିକ୍ ଅଛି, କରନ୍ତୁ। ତାପରେ ଯଦି ନ ପ୍ରୋବ୍ଲେମ୍ ହୁଏ ତାହେଲେ ଆମକୁ ମେଲ୍ କରନ୍ତୁ, ମେସେଜ୍ କରନ୍ତୁ, ଲଭ୍ ଗୁରୁ ଯାଇ ସଲ୍ୟୁସନ୍ କରିବେ ଆପଣଙ୍କ ଘରେ ଆପଣଙ୍କର ଯାହା ବି ଅଛି ଲଭ୍ ମ୍ୟାଟରକୁ। ଠିକ୍ ଅଛି?
Thank you.
Thank you, thank you so much for calling. ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ, ଯେମିତିକି ମ୍ୟାଡ଼ାମ୍ କହିଲେ ତାଙ୍କ ଘରେ ତାଙ୍କ ମା ବହୁତ ଚିଡ଼ନ୍ତି, ଏମିତି ଦେଖିବା ଦ୍ୱାରା କ'ଣ କ'ଣ ଗପୁଛି, କାଳେ ଆମ ଛୁଆମାନଙ୍କ ଉପରେ କିଛି ପ୍ରେସର ପକାଇବ। ମୁଁ ଭାବୁଛି ଏମିତି କେତେ ମା ମାନେ, କେତେ ବାପା ମାନେ ଚିଡ଼ୁଥିବେ। କିନ୍ତୁ ଆପଣଙ୍କୁ ଗୋଟେ ଛୋଟିଆ କଥା ରିକ୍ୱେଷ୍ଟ କରୁଛି, ଲଭ୍ ଗୁରୁ ଶୋ, ଲଭ୍ ଗୁରୁ ଏଠି ନାହିଁ ଲଭ୍କୁ କିଛି ଡେଷ୍ଟ୍ରୟ କରିବା ପାଇଁ, ଅଛି ଭଲ ପାଇବାକୁ, ପ୍ରେମକୁ ଭଲ ବାଟରେ ନେବା ପାଇଁ। ଆଉ ଗୋଟେ କଥା, ଭଲ ପାଇବା କେବେ ବି ଖରାପ ନୁହଁ ଯଦି ଆପଣଙ୍କ ହୃଦୟ ଠିକ୍ ଅଛି, ଆପଣଙ୍କ ଦେଖିବା, ଆପଣଙ୍କ ନଜରିଆ ଯଦି ଠିକ୍ ଅଛି, ପ୍ରେମ କରିବାର ୱେ ଯଦି ଠିକ୍ ଅଛି, ତାହେଲେ ମୁଁ କହିବି ଏ ଦୁନିଆରେ ସବୁଠୁ ବଳବାନ ହେଉଛି ପ୍ରେମ, ଭଲ ପାଇବା। ଆଉ ଏଇ ପ୍ରେମଠୁ ମୁଁ କହିବି ଏ ଦୁନିଆରେ କୌଣସି ଜିନିଷ କେବେ ବି କ୍ରସ୍ କରି ଯାଇପାରିବନି ଆଉ ଉପରକୁ ଯାଇପାରିବନି। ତ ଏ ଦୁନିଆରେ କିଛି କରନ୍ତୁ ନ କରନ୍ତୁ, ଆଟଲିଷ୍ଟ ପ୍ରେମ ତ ନିହାତି କରନ୍ତୁ। ଭଲ ପାଇ ସାରିଲା ପରେ କମିଟେଡ୍ ଆଉ ସିଙ୍ଗିଲ୍, ସିଙ୍ଗିଲ୍ ହେଲା ବେଳକୁ ଆପଣଙ୍କ ଲାଇଫ୍ ଆପଣ ଯେମିତି ଏନ୍ଜୟ କରୁଥିଲେ, କମିଟେଡ୍ ହେଲା ପରେ ଆପଣଙ୍କ ଲାଇଫ୍କୁ ସେମିତି ଏନ୍ଜୟ କରିପାରୁଛନ୍ତି କି ନା ନାହିଁ? ଚାଲନ୍ତୁ ଦେଖିବା କିଏ ଅଛନ୍ତି ଆମର ନେକ୍ସଟ ଲଭର, କ'ଣ କହୁଛନ୍ତି ସେ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ମୁଁ ରାଜେଶ କୁମାର ଜେନା।
ରାଜେଶ ବାବୁ, କେଉଁଠୁ ଫୋନ୍ କରିଛନ୍ତି?
ଯାଜପୁର ଟାଉନରୁ।
ଯାଜପୁର town, okay, very good. Rajesh ବାବୁ, କ'ଣ କରନ୍ତି ଆପଣ?
ମୁଁ ITI କରେ।
ITI କରୁଛନ୍ତି?
ଆଜ୍ଞା।
ଓକେ, ଭେରି ଗୁଡ୍। କେମିତି କ'ଣ ଚାଲିଛି ଆପଣଙ୍କ କ୍ୟାରିୟର, ଆପଣଙ୍କର ଜବ୍? ଠିକ୍?
ବହୁତ ଭଲ ଚାଲିଛି।
ପ୍ରେମ କରିଛନ୍ତି?
ଆଜ୍ଞା?
ପ୍ରେମ, ଲଭ୍ କରିଛନ୍ତି ନା କରିନାହାନ୍ତି?
ହଁ ଭାଇ, କରୁଛି ଯେ, କିନ୍ତୁ ସେ ଝିଅ ତ ପ୍ରପୋଜ କଲା ମନା କରୁଛି ନା।
ଆଚ୍ଛା, ଆପଣ ତାଙ୍କୁ ପ୍ରପୋଜ କଲେ କିନ୍ତୁ ସେ ଝିଅ ଆପଣଙ୍କୁ ମନା କରୁଛି।
ଆଜ୍ଞା।
କ'ଣ ହେଇଛି, କେମିତି କ'ଣ ଭଲ ପାଇବା ହେଲା, କେମିତି କ'ଣ ପ୍ରପୋଜ ହେଲା, ମୋତେ ଟିକେ କୁହନ୍ତୁ।
ମୁଁ ଫାଷ୍ଟ ଥର ପାଇଁ ତାକୁ କଲେଜରେ ଦେଖିଲି ଯାଇକି, ତାଙ୍କର ଅଲଗା ଓମେନ୍ସ କଲେଜ ଗୋଟେ। ତାପରେ ମୁଁ ପ୍ରପୋଜ କରିଥିଲି ଗୋଟେ ମୋ ସାଙ୍ଗ, ତା ସାଙ୍ଗ ହାତରେ। କିନ୍ତୁ ସେ ମନା କରୁଛି, କହୁଛି ଯେ ମୋ ବାପା ମାଙ୍କ ଛଡ଼ା ମୋ ପାଇଁ କେହି ବଡ଼ ନୁହେଁ କି ଏମିତିରେ ମୁଁ ଲଭରେ ପଶିବାକୁ ଚାହୁଁନି।
ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ, ଆପଣ କ'ଣ କରିବା ଉଚିତ?
ସେଟା ମୋର ମନା, ବହୁତ ଥର ପ୍ରପୋଜ କରିସାରିଲିନି, କିନ୍ତୁ ଗୋଟେ ହିଁ କଥା।
ଆପଣ ବର୍ତ୍ତମାନ ଆପଣ ବର୍ତ୍ତମାନ ୱାନ୍ ସାଇଡ୍ ଲଭ୍ କରୁଛନ୍ତି।
ଆଜ୍ଞା।
ଭଲ ପାଇବାଟା ଦି ସାଇଡ୍ରୁ ହୁଏ। ଆପଣ ତାଙ୍କୁ ଯେତିକି ଭଲ ପାଉଛନ୍ତି, ସିଏ ବି ଆପଣଙ୍କୁ ସେତିକି ଭଲ ପାଇବା ଉଚିତ।
ଦରକାର।
ଭଲ ପାଇବା ଯେତିକି ଉଚିତ ନୁହଁ, ତାଠୁ ମୁଖ୍ୟ ଜିନିଷ ହେଉଛି ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ। ଆପଣ ତାଙ୍କୁ ଯେତିକି ବୁଝିବେ, ସିଏ ବି ଆପଣଙ୍କୁ ସେତିକି ବୁଝିବା ଉଚିତ। ସୋ ପ୍ରଥମ ଜିନିଷ ହେଉଛି, ପ୍ରେମ ବେଳେବେଳେ ହଉ ହଉ ହେଇଯାଏ, ଆଉ ପ୍ରେମର ଆରମ୍ଭ ଥାଏ ବନ୍ଧୁତା, ଫ୍ରେଣ୍ଡସିପ୍। ବୁଝିପାରୁଛନ୍ତି? ଯଦି ଆପଣ ତାଙ୍କୁ ଟ୍ରୁଲି ଭଲ ପାଉଛନ୍ତି, ତାହେଲେ ତାଙ୍କର ଗୋଟେ ଭଲ ବନ୍ଧୁ ହେବାକୁ ପ୍ରଥମେ ଚେଷ୍ଟା କରନ୍ତୁ।
ଆଜ୍ଞା।
ଠିକ୍ ଅଛି? ବନ୍ଧୁ ହେଲେ ଆପଣ ତାଙ୍କୁ ଠିକ୍ସେ ବୁଝିପାରିବେ, ଜାଣିପାରିବେ ତାଙ୍କର ପସନ୍ଦ କ'ଣ, ତାଙ୍କର ନାପସନ୍ଦ କ'ଣ, ସେ ବିଷୟରେ ଆପଣଙ୍କର ନଲେଜ ହେବ। ତ ସେସବୁ ଜିନିଷ ଜାଣିସାରିଲା ପରେ ଆପଣଙ୍କୁ କହିବାକୁ ପଡ଼ିବନି, ବରଂ ସିଏ ଆପଣଙ୍କୁ ବୁଝିପାରିବ ଯେ ହଁ, ଆପଣ ତାଙ୍କ ଲାଇଫ୍ରେ ତାଙ୍କ ପ୍ରତି ଏକଦମ ପରଫେକ୍ଟ। ଭଲ ପାଇବାରେ ଆପଣ ଜମା ସିରିୟସ୍ ହୁଅନ୍ତୁନି। ସବୁଠୁ ବିଗେଷ୍ଟ ମ୍ୟାଟର ହେଉଛି ଭଲ ପାଇବାରେ ସିରିୟସ୍ ହେଇ ନିଜ ଲାଇଫକୁ, ନିଜ କ୍ୟାରିୟରକୁ ବର୍ବାଦ କରନ୍ତୁନି। ଠିକ୍ ଅଛି? ସ୍ମୁଥଲି ଲାଇଫକୁ ଆଗକୁ ବଢ଼ାନ୍ତୁ।
ତାଙ୍କ ସହିତ ତାଙ୍କୁ ଯଦି ଟ୍ରୁଲି ଭଲ ପାଉଛନ୍ତି, ତାହେଲେ ମୁଁ କହିବି ତାଙ୍କ ସହିତ ବନ୍ଧୁତା କରନ୍ତୁ, ଫ୍ରେଣ୍ଡସିପ୍ କରନ୍ତୁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ସେ ଆପଣଙ୍କୁ ବୁଝୁ। ଯଦି ତାପରେ ସିଏ ଆପଣଙ୍କୁ ଠିକ୍ସେ ବୁଝିପାରିଲା, ତାଙ୍କୁ ଲାଗିଲା ଲାଇଫ୍ ପାର୍ଟନର ଆପଣ ପରଫେକ୍ଟ ହେଇପାରିବେ, ଦେନ୍ ଆପଣଙ୍କ ରିଲେସନସିପ୍କୁ ଆଗକୁ ବଢ଼ାନ୍ତୁ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହୁଅନ୍ତୁ। ଯଦି ତାପରେ ବି ସିଏ ଆପଣଙ୍କ ସହିତ ଖୁସି ନାହାନ୍ତି, ଆପଣଙ୍କୁ ଲାଇଫ୍ ପାର୍ଟନର ହିସାବରେ ଆକ୍ସେପ୍ଟ କରିବା ପାଇଁ ରାଜି ନାହାନ୍ତି, ଦେନ୍ ମୁଁ କହିବି ନୋ ପ୍ରୋବ୍ଲେମ୍, ଆପଣ ଆଜ୍ ଏ ଫ୍ରେଣ୍ଡ ହିସାବରେ ରୁହନ୍ତୁ। ଝିଅ ପ୍ରେମ ଭଲ ପାଇବା ଏସବୁ ଜିନିଷ କ'ଣ କହିଲେ ଆଜି ଆସିନି କାଲି ଆସିବ, ତ ଆକୁ ନେଇ କେବେ ଲାଇଫ୍ରେ ସିରିୟସ୍ ହୁଅନ୍ତୁନି। କାହିଁକି ନା ସବୁବେଳେ ମନେ ରଖିଥାନ୍ତୁ, ମାନେ ବିଧାତା ଉପରବାଲା ଗଢ଼ି ଦିଏ ଆପଣଙ୍କର ଯୋଡ଼ି କେମିତି ହେବ, କିଏ ଆପଣଙ୍କ ସହିତ ପରଫେକ୍ଟ ହେବ। ଆଉ ଆପଣ ଯଦି ଆପଣଙ୍କ ହିସାବରେ ଭାବେ ମୁଁ ଆକୁ ଭଲ ପାଉଛି ମିନ୍ସ ମୋର ଇଏ ହେବା ଉଚିତ, ସେମିତି କେବେ ବି ହେବନି। ଯଦି ଦୁଇ ଜଣଙ୍କର ଦୁଇ ଜଣଙ୍କ ପ୍ରତି ଭଲ ପାଇବା ଅଛି, ତାହେଲେ ସ୍ମୁଥଲି ଆଗକୁ ବଢ଼ାନ୍ତୁ। ଦେଖିବାକୁ ଚାଲନ୍ତୁ କିଏ ଅଛନ୍ତି ଆମର ନେକ୍ସଟ ଲଭର ଫୋନ୍ ଲାଇନ୍, ଆଉ କ'ଣ କହୁଛନ୍ତି ତାଙ୍କ ଲଭ୍କୁ ନେଇ। Hello.
Hello, good evening.
Good evening, ନମସ୍କାର। ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣଙ୍କ ନାଁ?
ମୋ ନାଁ ମାମା, ବାରିପଦାରୁ କହୁଛି।
ମାମା ବାରିପଦାରୁ କହୁଛନ୍ତି। ଆମର ବହୁତ ପୁରୁଣା କଲର, ବହୁତ ସୁଇଟ୍ କଲର।
ସିଜନ 1 ରୁ ସିଜନ 2।
ସିଜନ 2। ମାମା, କେମିତି ଅଛ କୁହ?
ଭଲ ଅଛି।
ପ୍ରଥମେ ଯେତେବେଳେ ତମେ ମୋ ସହିତ କଥା ହେଇଥିଲ, ମୋର ମନେ ଅଛି ବାହା ହେଇନଥିଲ। ମର୍ଣ୍ଣିଂ ନା ନା, ଗୋଟେ ସେକେଣ୍ଡ, ତମେ ମୁଁ ଯେତେବେଳେ ମର୍ଣ୍ଣିଂ ୱିଥ୍ ମ୍ୟୁଜିକ୍ ଶୋ କରୁଥିଲି, ସେତେବେଳେ ତମେ ବାହା ହେଇନଥିଲ। ଯେତେବେଳେ ମୁଁ ଯେତେବେଳେ ମୁଁ ଲଭ୍ ଗୁରୁ ସିଜନ 1 କଲି, ସେତେବେଳେ ବାହା ହେଇସାରିଲ।
ଏବେ ଲଭ୍ ଗୁରୁ ସିଜନ 1 ରେ ବାହା ହେଇସାରିଲି।
ଆଉ ଲଭ୍ ଗୁରୁ ସିଜନ 2 ବର୍ତ୍ତମାନ ଯେଉଁ କଣ୍ଟିନ୍ୟୁ ହେଉଛି, ବର୍ତ୍ତମାନ କିଛି ଗୁଡ୍ ନ୍ୟୁଜ୍ ଅଛି ମାମା? ମାମା, ମାମା।
ଗୁଡ୍ ନ୍ୟୁଜ୍ ଥିଲା, ବାସ୍ ବ୍ୟାଡ୍ ନ୍ୟୁଜ୍ ହେଇଯାଇଛି।
କେମିତି କ'ଣ?
ସେମିତି ଆଉ।
ମାନେ କ'ଣ ବ୍ୟାଡ୍ ନ୍ୟୁଜ୍ କ'ଣ, ମୋତେ ଟିକେ କହିବେ କ'ଣ?
ନାଇଁ, ସେଇଟା କହିପାରିବିନି ମୁଁ, ଆପଣଙ୍କୁ କହିବି କେବେ।
ଆଚ୍ଛା, ବ୍ୟାଡ୍ ନ୍ୟୁଜ୍ କହିବାକୁ ଚାହୁଁନାହାନ୍ତି?
ନାଇଁ।
ସମସ୍ତ ମନର କଥା କେବଳ ଲଭ୍ ଗୁରୁଙ୍କ ସହିତ ହିଁ ସେୟାର କରିହୁଏ। ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ଆମେ ଦୁଃଖ କଥା ବେଶୀ ହେବାନି, ଯେହେତୁ ମାମା ସବୁବେଳେ ସୁଇଟ୍, ସୁଇଟଲି ଆମେ ସୁଇଟ୍ କଥା ହେବା। ମାମା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଲାଇଫ୍ କେମିତି କ'ଣ ଚାଲିଛି, ଆପଣଙ୍କ ଲଭ୍ ଲାଇଫ୍?
ଲାଇଫ୍ ପୁରା ଭଲ ଚାଲିଛି।
ଭଲ ଚାଲିଛି?
ଆଜ୍ଞା।
ଆଚ୍ଛା, ଆମ ଶୋ ଦେଖୁଛନ୍ତି ଲଭ୍ ଗୁରୁ?
ହଁ, ଦେଖୁଥିଲି, ଆଉ ଏବେ ଆଉ ଦେଖିପାରୁନି।
କାହିଁକି ଦେଖିପାରୁନାହାନ୍ତି?
ଏଇ ଯୋଉ 9:30ରେ ପ୍ରୋଗ୍ରାମ ଟା ଦଉଥିଲା ନା, ଦଉଛି, କାମ ସରୁନି 9:30 ବେଳକୁ।
କାମ ସରୁନି, ଓକେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ତ ଟିକେ ନୋ ପ୍ରୋବ୍ଲେମ୍, କିନ୍ତୁ ଦେଖିବାକୁ ଟିକେ ମ୍ୟାଡ଼ାମ୍ ଚେଷ୍ଟା କରନ୍ତୁ, ଠିକ୍ ଅଛି?
ତଥାପି ଫୋନ କରୁଛି। ଆଜ୍ଞା। ଆଉ କେମିତି ଅଛନ୍ତି ଭାଇ?
ଦେଖିବା ଉଚିତ। କେମିତି ଲାଗୁଛି? ବଢ଼ିଆ ଅଛି, ଏକଦମ ଏକଦମ ସୁପର ଅଛି। ମୋତେ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଭଲ ପାଇବାରେ ଆମେ ଆଜି ଯେଉଁ ଉପରେ କଥା ହେଉଛନ୍ତି, ଭଲ ପାଇ ସାରିଲା ପରେ, ସିଙ୍ଗିଲରୁ କମିଟେଡ୍ ହେଲା ପରେ, ସିଙ୍ଗିଲ୍ ଟାଇମ୍ରେ ସିଙ୍ଗିଲ୍ ଥିଲାବେଳେ ଯେମିତି ଆପଣମାନେ ଲାଇଫ୍କୁ ଏନ୍ଜୟ କରୁଥିଲେ, କମିଟେଡ୍ ହେଲା ପରେ ଆପଣ ଆପଣଙ୍କ ଲାଇଫ୍କୁ ସେତିକି ଏନ୍ଜୟ କରିପାରନ୍ତି କି, ଆମର ଯେଉଁ କପଲ୍ସ ମାନେ ଅଛନ୍ତି?
ମୋ ମତରେ ତ ମୁଁ ସେଟା କରିପାରୁଛି।
ଆପଣ କରିପାରୁଛନ୍ତି। ଆଉ ଯେଉଁମାନେ କରିପାରନ୍ତିନି, ଯେଉଁମାନେ ଏକଦମ ସିରିୟସ୍ ହେଇଯାନ୍ତି, ଆବଜର୍ଭ ହେଇଯାନ୍ତି, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ସେମାନେ ଭାବନ୍ତି ଯେ ତାଙ୍କ ଦୁନିଆ କହିବାକୁ ଗଲେ କେବଳ ଗର୍ଲଫ୍ରେଣ୍ଡ, ତାଙ୍କ ସଂସାରରେ ଆଉ କିଛି କେହି ନାହାନ୍ତି।
ନାଇଁ, ଖାଲି ଗର୍ଲଫ୍ରେଣ୍ଡ କି ୱାଇଫ ହେଲେ ହବନି, ବାସ୍ ଫ୍ୟାମିଲିକୁ ବି ଦେଖିବା ପାଇଁ ହବ।
ଫ୍ୟାମିଲିକୁ ଦେଖିବାକୁ ପଡ଼ିବ, ସାଙ୍ଗମାନଙ୍କୁ ଦେଖିବାକୁ ପଡ଼ିବ, ଫ୍ରେଣ୍ଡସ୍ ମାନଙ୍କୁ।
ଆଜ୍ଞା।
ରାଇଟ୍, ଏକଦମ ଠିକ୍, ଏକଦମ ଠିକ୍। ଓକେ ମ୍ୟାଡ଼ାମ୍, thank you, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଆଉ ଆପଣ ଆମ ଶୋ ଦେଖନ୍ତୁ, ଆମକୁ ଭଲ ପାଆନ୍ତୁ। Thank you so much for calling. ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ ମ୍ୟାଡ଼ାମ୍, ଆମକୁ ଆଗରୁ ମଧ୍ୟ ଫୋନ୍ କରନ୍ତି, ଏବେ ମଧ୍ୟ ଫୋନ୍ କରିଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା। ଦେଖିବେ ଚାଲନ୍ତୁ କିଏ ଅଛନ୍ତି ଫୋନ୍ ଲାଇନ୍ରେ ଆମର କଲର, ଆଉ କ'ଣ କହୁଛନ୍ତି। Hello, hello.
Hello.
ହାଏ, ନମସ୍କାର, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ। ଆପଣଙ୍କ ନାଁ?
ରାଜକିଶୋର ପ୍ରଧାନ।
ରାଜକିଶୋର ପ୍ରଧାନ, କୋଉଠୁ ଫୋନ୍ କରିଛନ୍ତି ଆପଣ?
ଆଜ୍ଞା, ନିମାପଡ଼ାରୁ।
ନିମାପଡ଼ାରୁ ଫୋନ୍ କରିଛନ୍ତି। ନିମାପଡ଼ାର କ'ଣ ସେଟା ଫେମସ୍ ଆପଣଙ୍କ, ରସାବଳି ନା ଛେନା ଝିଲି?
ନା, ଛେନା।
ଛେନା ଝିଲି, ରାଇଟ୍। ଖାଆନ୍ତି?
ଆଜ୍ଞା।
Okay, very good. ପ୍ରେମ କରିଛନ୍ତି?
ଆଜ୍ଞା।
ଗର୍ଲଫ୍ରେଣ୍ଡକୁ କେତେ ଥର ଛେନା ଝିଲି ନେଇ ଖୋଇଛନ୍ତି?
ହଁ, ଏମିତି ପ୍ରାୟ।
ପ୍ରାୟ ଟିକେ ଟିକେ। ଆପଣ ମନ ଦୁଃଖରେ କାହିଁ ଅଛନ୍ତି? କିଛି ପ୍ରୋବ୍ଲେମ୍ ହେଇଛି ଆପଣଙ୍କ ଭଲ ପାଇବାରେ?
ପ୍ରୋବ୍ଲେମ୍ ତ ହେଇଛି, 3 ବର୍ଷ ହବ ଲଭ୍ ଚାଲିଥିଲା, ଏବେ କ'ଣ ଆଉ ଦେଖା ହେଲେ କଥାବାର୍ତ୍ତା କରୁନି କି କିଛି କରୁନି, ଆଉ କୋଉ ପୁଅ ପିଲାଙ୍କୁ ଭଲ ପାଉଛି ନା କ'ଣ, ମୁଁ ସେ କଥା ହିଁ ଜାଣିପାରୁନି।
ଆଚ୍ଛା, ଆପଣ ତାକୁ 3 ବର୍ଷ ହେଲାଣି ଭଲ ପାଉଥିଲେ?
ଆଜ୍ଞା।
କିନ୍ତୁ ବର୍ତ୍ତମାନ ହଠାତ୍ କିନି ସେ ଆପଣଙ୍କ ସହିତ ଦେଖା ହଉନି କି କଥା ହଉନି?
କଥା ଏମିତି ଦେଖା ହେଲେ ଆଉ ଆଭଏଡ୍ କରୁଛି, କଥାବାର୍ତ୍ତା ହଉନି। ଆଉ ମୋର ଜଣେ ସାଙ୍ଗଟେ ଅଛି, ସିଏ କହୁଛି ସିଏ ମତେ ଭଲ ପାଉଛି, ଏମିତି କ'ଣ ତାଙ୍କ ଭିତରେ ଚାଲିଛି, ମୁଁ ସେଗୁଡ଼ା ବୁଝିପାରୁନି।
ବର୍ତ୍ତମାନ ସେ ଆପଣଙ୍କୁ ଆଭଏଡ୍ କରୁଛି, କିଛି ପ୍ରୋବ୍ଲେମ୍ ହେଇଛି? ଆପଣ ତାଙ୍କୁ କିଛି ମିସବିହେଭ୍ କରିଥିଲେ ବା ତାଙ୍କ ସହିତ କିଛି ଆପଣଙ୍କର କୌଣସି ଗୁଣ ପାଇଁ ସେ ଆପଣଙ୍କୁ ଖରାପ ଭାବିଥିଲେ କି ଝଗଡ଼ା ହେଇଥିଲା, ନା ସେମିତି କିଛି ହେଇଥିଲା ଆପଣଙ୍କ ଲାଇଫରେ ସେଇ 3 ବର୍ଷ ଭିତରେ?
ନା, ସେମିତି ହେଇନି, ଲାଇଫରେ କେମିତି ହେଇନି।
ଆପଣଙ୍କୁ ଲାଗୁଥିଲା ଯେତେବେଳେ ଆପଣ ଯେତେବେଳେ ତାଙ୍କୁ ପ୍ରପୋଜ କରିଥିଲେ, ସିଏ ଆକ୍ସେପ୍ଟ କରିଥିଲେ ଆପଣଙ୍କୁ, ଲଭ୍ you two ବୋଲି କହିଥିଲେ?
ଆଜ୍ଞା, ସିଏ ଆଗ ଇଏ କରିଥିଲେ।
ସିଏ ଆଗ ପ୍ରପୋଜ କରିଥିଲେ ଆପଣ?
ଆଜ୍ଞା।
ଓକେ, ତ ମୁଁ କହିବି ଆପଣ ତାଙ୍କୁ ପଚାରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ। ମନ କଥା ମନ ଭିତରେ ରହିଲେ ନା ମନକୁ ଭାରି କଷ୍ଟ ହୁଏ। ବୁଝିପାରୁଛନ୍ତି କି ନା? ଆପଣଙ୍କ ମନ ଭିତରେ କଷ୍ଟ ଅଛି, ଆପଣ ମନ ଭିତରେ ଯେତେ ରଖିବେ ଆପଣଙ୍କୁ ସେ କଷ୍ଟଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଆପଣ ତାଙ୍କ ସହିତ କ୍ଲାରିଫାଏ କରନ୍ତୁ, ପଚାରନ୍ତୁ ତାଙ୍କ ସହିତ, କାହିଁକିନା 3 ବର୍ଷ ଆପଣ ମିଶିଛନ୍ତି ମାନେ ତାଙ୍କ ଆପଣ ନିଜର କରିଛନ୍ତି, ଆପଣଙ୍କ ହୃଦୟରେ ତାଙ୍କ ପାଇଁ ଜାଗା ଅଛି, ଅଛି ନା?
ଆଜ୍ଞା।
ତ ଆପଣ ତାଙ୍କୁ ଯଦି ଆପଣଙ୍କ ମନର କଥା ଖୋଲିକି ନ କହିବେ, ତାହେଲେ କାହାକୁ କହିବେ କହିଲେ?
ଅଶ୍ୱିନୀ, ଶୁଣନ୍ତୁ, ମୁଁ ତାଙ୍କୁ ବି ପଚାରିଥିଲି, ଆଉ ମୁଁ ପଚାରିଲି ଆଉ ମତେ ଭଲ ପାଉଛ କି ନାହିଁ, ସେ କହିଲେ ମତେ ଟାଇମ ପାସ୍ ପାଇଁ ଭଲ। ମୁଁ କହିଲି ଆଉ 3 ବର୍ଷ ହେଲେ କଣ ଟାଇମ ପାସ୍ ପାଇଁ ମତେ ଭଲ ପାଉଥିଲ?
ଆଚ୍ଛା, ସିଏ ଆପଣଙ୍କୁ କହିଲେ ଟାଇମ୍ ପାସ୍ ପାଇଁ ମୁଁ ଏମିତି ଭଲ ପାଇଥିଲି?
ଆଜ୍ଞା।
ଆଚ୍ଛା, ଓକେ। ଆପଣ ସେ ଟାଇମ୍ ପାସ୍କୁ ଆପଣ ଜାଣିପାରିଲେନି ସେ ଆପଣଙ୍କ ଟାଇମ୍ ପାସ୍ କରୁଥିଲେ କି କ'ଣ କରୁଥିଲେ ସେଇ 3 ବର୍ଷ ଭିତରେ?
ମୁଁ ଜାଣିବା ହଠାତ୍ ସେ ମତେ ଏମିତି କୋଉ କୋଶ୍ଚିନ୍ କଲା, ମୁଁ ସେଗୁଟା ଜାଣିପାରିଲି। ମୁଁ କହିଲି କୋଶ୍ଚିନ୍ ଝିଅ ପିଲା ଦିନ ରଖିଲେ ରହିପାରୁନଥିଲା, ସେ ପିଲା ମତେ କୋଶ୍ଚିନ୍ କଲା ତମକୁ ଟାଇମ ପାସ୍ ପାଇଁ ଭଲ।
ଆଚ୍ଛା, ସୋ ଫାଇନାଲ୍ ତମ ମନ କ'ଣ କହୁଛି, କ'ଣ ଚାହୁଁଛ?
ମନ ତ କହୁଛି ସେ ମୋ ହୃଦୟ ଭିତରେ ଅଛି ନା, କେବେ ଅଲଗା ହେଇପାରିବନି।
ଏଇ ଜାଗାରେ ମୁଁ କହିବି ତମେ ତାଙ୍କୁ ଯେଉଁ ହିସାବରେ ଭଲ ପାଉଥିଲ ସେଇ ହିସାବରେ ଭଲ ପାଅ। ତାଙ୍କୁ ଆଉଥରେ କ୍ଲାରିଫାଏ କରିବାକୁ ଚେଷ୍ଟା କର କି ତମେ ତାଙ୍କୁ କେତେ ଭଲ ପାଉଥିଲ, ଭଲ ପାଉଛ ଏବେ ବି। ଆଉ ତାପରେ ତାପରେ
ବହୁତ, ବହୁତ ଭଲ ପାଉଛି।
ତାପରେ ଯଦି ସିଏ ଆପଣଙ୍କୁ ବୁଝୁଛନ୍ତି, ଜାଣୁଛନ୍ତି, ଆପଣଙ୍କୁ ଆକ୍ସେପ୍ଟ କରୁଛନ୍ତି, ତ ବହୁତ ହି ଭଲ କଥା। ତାପରେ ଯଦି ସିଏ ଆପଣଙ୍କୁ ପୁଣି ଥରେ ଆଭଏଡ଼ କରୁଛନ୍ତି, ପୁଣି ଗୋଟେ କେୟାରଲେସ୍ ଭଳି ନେଉଛନ୍ତି, ତାହେଲେ ମୁଁ କହିବି ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ ରେସ୍ପେକ୍ଟ ଦିଅନ୍ତୁ ଯିଏ ଆପଣଙ୍କୁ ରେସ୍ପେକ୍ଟ ଦେଉଛି, ତାଙ୍କୁ ଭଲ ପାଆନ୍ତୁ ଯିଏ ଆପଣଙ୍କୁ ଭଲ ପାଉଛି। ଆଉ ଯେଉଁମାନେ ଆପଣଙ୍କୁ ୟୁଜଲେସ୍ ବୋଲି ଭାବନ୍ତି, ଟାଇମ୍ ପାସ୍ ବୋଲି ଭାବନ୍ତି, ମୁଁ କହିବି ସେମାନଙ୍କ ଅପେକ୍ଷା ପଳେଇ ଆସନ୍ତୁ, କାହିଁକିନା ଆପଣଙ୍କ ହୃଦୟର ମୂଲ୍ୟ ବହୁତ, ଭଲ ପାଇବାର ମୂଲ୍ୟ ବହୁତ। ଏ ଦୁନିଆରେ ତାଙ୍କଠୁ ବହୁତ ଭଲ ଝିଅ ମିଳିବେ। ଆଉ କେବେ ବି କାହା ପାଇଁ ମାନେ ଯେଉଁମାନେ ତୁମକୁ ୟୁଜଲେସ୍ ବୋଲି ଭାବୁଛନ୍ତି ତାଙ୍କ ପାଇଁ ନିଜ ଜୀବନ, ନିଜର ସ୍ମୃତି, ନିଜର ସବୁ ଟାଇମ୍ ଦେଇକି ନିଜ କ୍ୟାରିୟରକୁ କେବେ ଲସ୍ କରନ୍ତୁନି। ବୁଝିପାରୁଛନ୍ତି?
ଆଜ୍ଞା।
ତ ଲାଇଫ୍ରେ ଆପଣ ନର୍ମାଲ୍ ରୁହନ୍ତୁ, ଯେମିତି ବେଶୀ ଭାବନ୍ତୁନି, ବେଶୀ ନିଜକୁ କଷ୍ଟ ଦିଅନ୍ତୁନି, ଡିସେଣ୍ଟଲି ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ ଆଉଥରେ ପଚାରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ କ'ଣ ଆପଣଙ୍କ ଭିତରେ ଏମିତି କମିଆ ଅଛି 3 ବର୍ଷ ଭିତରେ, ଯାହା ତ କ'ଣ ତୁମେ ଚାହୁଁଛ ମୋ ଭିତରେ ଚେଞ୍ଜେସ୍, ପଚାରନ୍ତୁ ତାଙ୍କୁ, ଆଉଥରେ କ୍ଲାରିଫାଏ କରନ୍ତୁ। ତାପରେ ବି ଯଦି ସିଏ ଆପଣଙ୍କ ସହିତ ରାଜି ହେଉନାହାନ୍ତି, ତାହେଲେ ମୁଁ କହିବି no problem, be cool, be practical. ଭଗବାନ ଆପଣଙ୍କ ପାଇଁ ତାଠୁ ଆହୁରି ଗୋଟେ ବହୁତ ସୁନ୍ଦର ଝିଅ ରଖିଛନ୍ତି। ଠିକ୍ ଅଛି?
ଆଜ୍ଞା।
Be happy and always watching Love Guru.
ଆଜ୍ଞା।
Thank you, thank you so much for calling. ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ। କଷ୍ଟ ଲାଗେ, ଭାରି କଷ୍ଟ ଲାଗେ ଯେତେବେଳେ ଏତେ ଦିନର ରିଲେସନସିପ୍ ପରେ ଯଦି କେଉଁ ପାର୍ଟନର ଆପଣଙ୍କୁ କହିଦିଏ, ଆରେ ଏଇଟା ତ ଗୋଟେ ଜଷ୍ଟ ଟାଇମ୍ ପାସ୍ ଥିଲା, ଏଇଟା ତ ଗୋଟେ ଫ୍ରେଣ୍ଡସିପ୍ ଥିଲା, ତୁ ଆକୁ ଏମିତି ଲଭ୍ ବୋଲି କେମିତି ଭାବିନେଲୁ? ମୁଁ ତ କେବେ ସେମିତି ପ୍ରେମିକ ବା ପ୍ରେମିକା ହିସାବରେ ତୋତେ ଦେଖିନି, ତୁ କେମିତି ଦେଖିଲୁ? କଷ୍ଟ ଲାଗେ ନା? ଅଫକୋର୍ସ କଷ୍ଟ ଲାଗେ। ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ କି ଏମିତି କରୁଛନ୍ତି, ପ୍ରେମକୁ ହେୟ ଜ୍ଞାନରେ ନେଉଛନ୍ତି, ଟାଇମ୍ ପାସ୍ ବୋଲି ଭାବୁଛନ୍ତି। ଆଟଲିଷ୍ଟ ଏମିତି କରନ୍ତୁନି, କାହିଁକିନା ପ୍ରେମ ପବିତ୍ର, ପ୍ରେମ ଭାରି ସୂକ୍ଷ୍ମ। ଆଉ ହୃଦୟକୁ ଥରେ କଷ୍ଟ ହେଲେ, ହୃଦୟ ଥରେ ଭାଙ୍ଗିଗଲେ ତାକୁ ଯୋଡ଼ିବା କେତେ କଷ୍ଟ ସେଇ ମଣିଷ ଜାଣିଛି ଯାହା ହୃଦୟ ଥରେ ଭାଙ୍ଗିଛି। ଅବା ଲେଖିକି ଜଣାଇବା ପାଇଁ ଟିପି ରଖନ୍ତୁ ଆମ ମେଲ୍ ଆଇଡି tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ ମାଧ୍ୟମରେ ଲେଖିକି ଜଣାଇବା ପାଇଁ ଆପଣଙ୍କ ମନର କଥା, ଟିପି ରଖନ୍ତୁ ଆମର ଫେସବୁକ୍ ଆଇଡି facebook.com/tarangmusic। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଚିଠି ମାଧ୍ୟମରେ ଲେଖି ଜଣାଇବା ପାଇଁ, ଟିପି ରଖନ୍ତୁ ଆମ ଚିଠି ଲେଖିବାର ଠିକଣା ଲଭ୍ ଗୁରୁ, care of Tarang Music, plot number 28, 29, 30, Chandaka Industrial Estate, near GIET Campus 14, Bhubaneswar, Odisha. ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। Till then, tata, bye bye and love you all.